ଆମର ଛତ୍ରପୁର ଏନ୍ଏସି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଲୋକମାନଙ୍କର ଦୀର୍ଘଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ଯେତେବେଳେ ଆମର ସମ୍ମାନୀୟ 5Tର ଅଧ୍ୟକ୍ଷ ମହୋଦୟ ମଧ୍ୟ ଯାଇଥିଲେ ଛତ୍ରପୁର, ଆଉ ବର୍ଦ୍ଧିତ ଜନସଂଖ୍ୟା, କ୍ରମବର୍ଦ୍ଧିଷ୍ଣୁ ସହର ଏସବୁ ଦୃଷ୍ଟିରେ ରଖି ଲୋକମାନେ ନିବେଦନ କରି ଆସୁଥିଲେ। ଗତ କିଛି ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କର ନିବେଦନକୁ ସମ୍ମାନ ଜଣାଇ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିଛନ୍ତି। ସେଥି ନିମନ୍ତେ ଆଜି ଆମର ନିର୍ବାଚିତ କାଉନସିଲର, କିଛି ବୁଦ୍ଧିଜୀବୀ ଏବଂ ଆମର ଜନସାଧାରଣଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜି ଆମେ ନବୀନ ନିବାସ ଆସିଛୁ।
ପୂର୍ବରୁ ଆପଣଙ୍କୁ ଏଠି କୁହାଯାଉଛି ଯେ ଗୋଟେ ଡାକରା ଯାଇଛି, ଗୋଟେ ଇଣ୍ଡିକେସନ ମଧ୍ୟ ମିଳୁଛି ଯେ
ଆମେ ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଆମେ ଆଗରୁ ତାରିଖ କେଉଁ ତାରିଖରେ ଆସିବୁ ଆମେ ମାଗିଥିଲୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଜି ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆମେ ଆସିକି ପହଞ୍ଚୁ। ନିର୍ବାଚନ ପାଇଁ ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ହେଇକି ରହିଛି ଏବଂ ସବୁବେଳେ ପ୍ରସ୍ତୁତ ହେଇକି ଆମେ ସମସ୍ତେ ପ୍ରସ୍ତୁତ ହେଇକି ଅଛୁ। ମୁଁ ସେ ସମ୍ପର୍କରେ କିଛି କହିପାରିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ଅନୁଯାୟୀ ଆମର ସାଂଗଠନିକ କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀରେ ସବୁବେଳେ ଚାଲୁ ରହୁଛି। ପ୍ରତ୍ୟେକ କାର୍ଯ୍ୟକ୍ରମ ଦଳର ନିର୍ଦ୍ଦେଶ ଅନୁଯାୟୀ ଆମେ କରୁଛୁ, ଲୋକଙ୍କ ସହିତ ଜଡ଼ିତ ହେଇକି ଅଛୁ। ଆମେ ବିଜୁ ଜନତା ଦଳ ଛତ୍ରପୁର ନିର୍ବାଚନ ମଣ୍ଡଳୀ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ଅଛି, ଲୋକମାନଙ୍କ ସହିତ ଜଡ଼ିତ ହେଇକି ଅଛି।